ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ। ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନେ ପୁରା ଫୁଲରେ ଦେଖନ୍ତୁ, ମୁଁ ଆଜି କ'ଣ କରୁଛି। ଆଉ ମୁଁ ଏତିକି ପିଲାମାନଙ୍କୁ କହିବି, ଯେଉଁମାନେ ବଡ଼ ପିଲାମାନେ ପୋରୁହାଁ, ତାଙ୍କୁ ଆଗେ ମୁଁ ହାପି ପ୍ରଥମାଷ୍ଟମୀ ଜଣାଉଛି। ତାପରେ ଚାଲନ୍ତୁ, ଆମେ କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। 8 ଡବା ଚାଉଳରେ 5.5 ଡବା ବିରି ନେଇଛି। ଆପଣମାନେ ଚାହିଁଲେ ଚାଉଳ ଯେତିକି ତା'ର ଅଧା ବିରି ନେଇପାରିବେ। ଯେହେତୁ ଆମେ ଏଣ୍ଡୁଳି ପିଠା ବନାଉଛେ, ଟିକେ ସ୍ପଞ୍ଜି ହେବ, ସେଥିପାଇଁ ମୁଁ ଟିକେ ଅଧିକା ଆଉ ଦେଢ଼ ଡବା ଏକ୍ସଟ୍ରା ବିରି ନେଇଛି। ବିରି ନେଇକି ଚାଲନ୍ତୁ ଆମେ ତାକୁ ଭଲସେ ପୁରା ବଢ଼ିଆ ସେ ଧୋଇଦେବା। ଭଲକି ତାକୁ ଧୋଇଦେବା। ମୋର ଯେହେତୁ ମୁଁ କରେଇରେ ମାପିଥିଲି, କରେଇରେ ଜାଗା ହେଲାନି, ବେଶୀ ଟିକେ ଚାଉଳ ନେଇଯାଇଛି, ବିରି ନେଇଯାଇଛି, ସେଥିପାଇଁ ଏ ଡେକ୍ଚିରେ ପାଣି ପକାଇ ଭଲକିରି ଧୋଇଦେଲି। ଦେଖନ୍ତୁ, ଆଉ ଭଲକି ଧୋଇକି ତା ଦେହରେ ଟିକେ ଗୁଜୁରାତି ଆଉ ଭଲ ଫ୍ଲେଭର୍ ଆସିବାକୁ ଗୋଟେ ଲବଙ୍ଗ ଆଉ ଟିକେ ମେଥି ପକାଇଛି। ଦେଖନ୍ତୁ, ବଢ଼ିଆ ସେ ଧୋଇ ଦେଇକରି ତାକୁ 5ରୁ 6 ଘଣ୍ଟା କି ମାନେ ରାତି ସାରା ଆପଣମାନେ ଭିଜେଇ ଦେବେ, ଭୋରୁ ଭୋରୁ ବାଟିବେ। ମୁଁ ସକାଳେ ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇକିରି ଭିଜେଇ ଦେଇଥିଲି। ଭିଜେଇକିରି ପୁରା ଘୋଡ଼େଇକି ରଖିଦେଲି। ତାପରେ କ'ଣ କଲି ନା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେହେତୁ ବେଶୀ ମୁଁ ନେଇଛି ବିରି, ଏଠି ଚାଉଳ ନେଇଛି, ଆଉ ହାତରେ ଘାଣ୍ଟି ପାଇଲିନି, ସେଥିପାଇଁକା ମୁଁ ମେସିନ୍ ସାହାଯ୍ୟରେ ଘାଣ୍ଟିଲି। ଦେଖନ୍ତୁ, ବଢ଼ିଆ ସେ ଆମର ମେସିନ୍ ସାହାଯ୍ୟରେ ଘାଣ୍ଟି ହେଉଛି ଆଉ ମାନେ ବହୁତ ବଢ଼ିଆ ଫୁଲିଥିଲା ମଧ୍ୟ। ଏଇଠି ଆମେ ପୁର ବନେଇବା। ପୁର ପାଇଁକା ମୁଁ ନେଇଛି ଗୋଲମରିଚ, ଗୁଜୁରାତି ନେଇଛି। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଛେନା ଆଉ ନଡ଼ିଆରେ ମୁଁ ଆଗେ ପୁର ବନେଇବି। ଏଇଠି ମୁଁ ଘିଅ ନେଇଛି। ଚାଲନ୍ତୁ, ମୁଁ ଏବେ ପୁର ବନାଉଛି। ଆଉ ଏଠି ଟିକେ ଗୁଆ ଘିଅ ପକାଇଦେଲି। ଗୁଆ ଘିଅରେ ତାକୁ କ'ଣ କଲି ନା, କାଜୁ ଟିକେ ଭାଜିଦେଲି। ଆଉ ଆପଣ ଚାହିଁଲେ ବି ଆଉ କିଛି ଆଡ଼୍ କରିପାରିବେ। ମୁଁ ସେଥିପାଇଁ କାଜୁ ଅଳ୍ପ ଟିକେ ନେଇକି ଭାଜିଛି। ନଡ଼ିଆଟା ଆଗେ ଭଲସେ ଭାଜିଦେବେ। ତାପରେ କ'ଣ କରିବେ ନା, ଗୁଡ଼ ପକାଇବେ। ଗୁଡ଼ ପକାଇକିରି କିଛି ସମୟ ଆପଣମାନେ ଖରଡ଼ି ଦେବେ, ଭଲକି ଖରଡ଼ି ଦେବେ। ତାପରେ କ'ଣ କରିବେ ନା, ଛେନା ପକାଇବେ। ଦେଖନ୍ତୁ, ମୁଁ ଅଧାରୁ ଅଧିକା ଗୁଡ଼ ପକାଇଛି, ଯେହେତୁ ଟିକେ ଆମର ମିଠା ଦରକାର, ଛେନା ବି ପକାଇବା, ସେଥିପାଇଁକା ମୁଁ ଟିକେ ଅଧିକା ଗୁଡ଼ ପକାଇଛି। ତାପରେ ୟାକୁ ଘାଣ୍ଟି ଦେବା। ଟିକେ ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା ନା, ଟିକେ ଦେଖନ୍ତୁ ପାଣି ବାହାରିଲାଣି। ଆଉ ଟିକେ ମେଲ୍ଟ ହେଇଗଲା ପରେ ଆମେ ସେସବୁ ଛେନା ତକ ସବୁ ପକାଇଦେବା। ପକାଇକି ତାକୁ ଭଲକିରି ପୁରା ବଢ଼ିଆ ସେ ଘାଣ୍ଟି ଦେବା। ବେଶୀ ସମୟ ଘାଣ୍ଟିବାନି, ଯେହେତୁ ଛେନା ମାନେ ମିଶିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟି ଚାଲିଥିବା। ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ହେଇଗଲାଣି। ତାପରେ କ'ଣ କରିବା ନା, ଗୋଲମରିଚ ଆଉ ଗୁଜୁରାତି ଯେଉଁ ଗୁଣ୍ଡ କରିଥିଲେ ତାକୁ ପକାଇଦେବା। ତାପରେ ଯେଉଁ ଆମେ ଭାଜିକି ରଖିଥିଲେ, କ'ଣ କ'ଣ କାଜୁ ଭାଜିକି ରଖିଥିଲେ, ତାକୁ ବି ପକାଇଦେବା। ତାପରେ ଟିକେ ଘାଣ୍ଟି ଦେଇକିରି ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ତାକୁ ସବୁ ବାହାର କରିଦେଇଛି। କରେଇଟାକୁ ବି ଭଲକି ଧୋଇ ଦେଇଛି। ଏଇଠି ମୁଁ ଯେଉଁ ଗୁଜୁରାତି ଆଉ ଗୋଲମରିଚ ତାକୁ ଗୁଣ୍ଡ କରିଥିଲି, ତା ଦେହରେ ଟିକେ ଅଦା ଆଉ କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ, ଅଧା ଅଧା କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେହେତୁ ଆମେ ଆଳୁ ପୁର ବନେଇବା, ତିନିଟା ମୁଁ ପୁର କରିବି। ଏଇଠି ନଡ଼ିଆ ପୁର, ନଡ଼ିଆ ଆଉ ଛେନା ପୁର ସରିଗଲା। ଏଠି ଆଳୁ ପୁର ମୁଁ ଫୁଟଣ ନେଇଛି, ଟିକେ ଜିରା ନେଲି, ଟିକେ ମେଥି ପତ୍ର ନେଇକି ତାକୁ ବଘାରିଦେଲି। ଟିକେ ହଳଦୀ ଗୁଣ୍ଡ ପକାଇଲି ଆଉ ଲୁଣ ପକାଇକିରି ତାକୁ ଆମେ ଆଳୁଟା ଆମେ ଟିକେ ଭୃଷଙ୍ଗ ପତ୍ର ପକାଇଲେ ଆଳୁଟା ଭଲସେ ଯେମିତି ଆମେ ଭର୍ତ୍ତା କରୁ ସେମିତି ବଘାରିଦେଲି। ଆଉ ଟିକେ ଅଦା କଞ୍ଚା ଲଙ୍କା ଯେଉଁ ଛେଚା, ଯେଉଁ ହାଲକା ହାଲକା ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପକାଇକିରି ପୁରା ବଢ଼ିଆ ସେ ଘାଣ୍ଟି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ବହୁତ ବି ଟେଷ୍ଟି ହେଇଥିଲା। ସମସ୍ତେ ଯିଏ ବି ଖାଇଲେ କହିଲେ, ହଁ, ବହୁତ ବଢ଼ିଆ ହେଇଛି ପିଠାଟା। ଆଉ ସେଇଟା ବି ସରିଗଲା। ଦେଖନ୍ତୁ, ଆଳୁ ପୁର ସରିଗଲା। ଏଠି ଆମେ ନେବା ମିକ୍ସ ପୁର ଗୋଟେ ମୁଁ କରିଛି, ଯେହେତୁ କୋବି, ଗାଜର, ମଟର ଆଉ ସବୁ ପକାଇକିରି, କ୍ୟାପ୍ସିକମ୍ ସବୁ ପକାଇକିରି ମୁଁ ଗୋଟେ ମିକ୍ସ ପୁର କରିଛି। ସେଇଟା ବି ବହୁତ ଟେଷ୍ଟି ହେଇଥିଲା। ଆଗେ କୋବି ପକାଇଦେଲି, ପଞ୍ଚ ଫୁଟଣ ଆଉ ଟିକେ ଭୃଷଙ୍ଗ ପତ୍ର, ଟିକେ ମେଥି ପତ୍ର ଆଉ ପୁଦିନା ପତ୍ର ଟିକେ ପକାଇକି ତାକୁ କୋବି ପକାଇକିରି, କୋବି ମଟର ପକାଇକି ତାକୁ ଟିକେ ଘାଣ୍ଟି ଦେଲି। ଦେଖନ୍ତୁ, ଘାଣ୍ଟି ଦେଇକିରି ସେ ଟିକେ ପାଣି ମରିଗଲା ପରେ ଟିକେ ହାଲକା ମାନେ କଷିଦେବା। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମେଥି ପତ୍ର ଆଉ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଅଦା କଞ୍ଚା ଲଙ୍କା ଛେଞ୍ଚା, ତାକୁ ଆମେ ପକାଇଦେବା। ପକାଇକିରି ବଢ଼ିଆ ସେ ତାକୁ ମାନେ ଇଏ କରିଦେବା। ତାପରେ ମୁଁ ଯେଉଁ ଗାଜର ଆଉ କ୍ୟାପ୍ସିକମ୍ ଟିକେ ହାଲକା ସିଝେଇ ଦେଇଥିଲି। ଦେଖନ୍ତୁ, ହାଲକା ସିଝେଇ ଦେଇଥିଲି। ଯେହେତୁ ଗାଜରଟା ବେଶୀ ସିଝା ଖାଇବ, କୋବିଟା ସିଝିଯିବ, ସେଥିପାଇଁ ହାଲକା ସିଝେଇ ଦେଇଥିଲି। ତାକୁ କ'ଣ କରିବା ନା, ପୁରା ବଢ଼ିଆ ସେ ଘାଣ୍ଟି ଦେବା। ଘାଣ୍ଟିକି ତା ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ତାପରେ ଟିକେ ସବଜି ମସଲା ପକାଇଦେବା। ତାପରେ ଗରମ ମସଲା ଟିକେ ପକାଇଦେଲି। ତାପରେ କ'ଣ କଲି, ଆମେ ଘାଣ୍ଟି ଦେବା। ଘାଣ୍ଟିକି ଟିକେ ଘୋଡ଼େଇ ଦେବା। ସେ ଟିକେ ହେଇଗଲା ପରେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଆଉ ଟିକେ ଧନିଆ ପତ୍ର ଛିଞ୍ଚିଦେବା। ତାପରେ କ'ଣ କରିବା ନା, ଆମର ପୁରା ରେଡ଼ି ହେଇଗଲା ମିକ୍ସ କ'ଣ ମିକ୍ସ ପୁର। ଏମିତି କରନ୍ତୁ ଆପଣମାନେ, ପିଲାମାନଙ୍କର ପୋଢ଼ୁଆଁ ଅଷ୍ଟମୀ ପାଇଁକା ଏମିତି କରନ୍ତୁ। ଆଉ ଯାହାକୁ ଯେମିତି ଭଲ ଲାଗେ ସେମିତି କରନ୍ତୁ। ଆମର ଯେହେତୁ ପୁର ପିଠା ମାନେ ମିଠା ପିଠା ବେଶୀ କେହି ଖାଇବେନି, ସେଥିପାଇଁକା ମୁଁ ତିନି ପ୍ରକାର ପୁର କରିଛି। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖି ଚାଲନ୍ତୁ ମୁଁ କେମିତି କ'ଣ। ଦେଖନ୍ତୁ, ଏଠି ଆମର ବିରିଟା ପୁରା ବଢ଼ିଆ ସେ ଆହୁରି ଫୁଲି ଯାଇଛି। ମୁଁ ଦୁଇଟା ଜାଗାରେ ଢାଳି ଦେଇଥିଲି, ଯେହେତୁ ମୁଁ ବେଶୀ ନେଇଥିଲି ବିରି ଚାଉଳ, ସେଥିପାଇଁକା ଆମର ପୁରା ଦୁଇଟା ଜାଗା ପୁରା ଫୁଲ୍ ହେଇଯାଇଛି। ଗୋଟେ ଡେକ୍ଚିରେ ରଖିଥିଲି, ଗୋଟେ ଡିସ୍ରେ ରଖିଥିଲି। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲି ଯାଇଛି। ତାକୁ କ'ଣ କରିବା, ଆଉ ଟିକେ ଘାଣ୍ଟି ଦେବା। ଟିକେ ଲୁଣ ପକାଇକିରି ଟିକେ ଘାଣ୍ଟି ଦେବା। ଏଠି ମୁଁ ଗୋଟେ ଇଟିଲି ଛାଞ୍ଚ ବସେଇ ଦେଇଛି। ଯେହେତୁ ଆମର ପୋଢ଼ୁଆଁ ଅଷ୍ଟମୀ, ହଳଦୀ ପିଠାରେ ଆମର ଏ ହଳଦୀ ପତ୍ରରେ ଏ ପିଠା ହେବ। ମୁଁ ତାକୁ ଇଟିଲି ଛାଞ୍ଚ ବସେଇ ଦେଇଛି। ପାଣିଟା ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଆରାମସେ ଆଗେ କରିଛି, ବାହାର ଘରେ ଦେବି, ତାପରେ ପିଲାକୁ ପୂଜା କରିବି, ତାପରେ ଠାକୁର ବି ପୂଜା ହେବେ। ଯେହେତୁ ବଳଭଦ୍ରଙ୍କ ଜନ୍ମଦିନ ଆଉ ଲକ୍ଷ୍ମୀ ବି ବଡ଼ ଝିଅ, ଠାକୁରଙ୍କ ପାଖରେ ଆଗେ ପୂଜା ହେବ, ବାହାର ଘରେ ଦିଆହେବ। ତାପରେ ମୋ ଝିଅ ଟ୍ୟୁସନ୍ ହେଉଛି, ଝିଅର ପୂଜା ହେବ, ତାପରେ ଯାଇକି ସମସ୍ତେ ଖାଇବେ। ଦେଖନ୍ତୁ, ମୁଁ ଏଠି ଆଗେ ନଡ଼ିଆ ପୁର ବସେଇଦେଲି, ତାପରେ ଆଳୁ ପୁର ଦେଖନ୍ତୁ କରୁଛି। ଆଉ ଆପଣମାନେ ଏମିତି କରନ୍ତୁ, ଦେଖନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବିଶ୍ୱାସ ବି କରିବେନି। ଆଉ ବହୁତ ସାରା ବି ବାସ୍ନା ହେଉଛି। ଆପଣମାନେ ତ ଜାଣିଥିବେ, ହଳଦୀ ପତ୍ରରେ ପିଠା କଲେ ବହୁତ ସାରା ବାସ୍ନା ହୁଏ। ଆଉ ଆର ଟେଷ୍ଟ ମୁଁ ଯେମିତି ପୁର କରିଛି, ବହୁତ ସମସ୍ତେ କହିଲେ ବହୁତ ହିଁ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ଖାଲି ବି ଆମର ତରକାରୀ ପତ୍ର ମୁଁ କିଛି କରିନଥିଲି, ଖାଲି ପୁର ପିଠା, ଖାଲି ପିଠା ଲଗେଇ ଖାଇଦେଲେ। ଆଉ ଏଇଠି ଭେଜିଟେବୁଲ୍ ପିଠା କରିଛି। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ାକ ଏମିତି ସବୁ କରିଦେଲି। ଦେଖନ୍ତୁ, ଏମିତି କରିଦେଲି। ଆପଣଙ୍କୁ ଯଦି ଆପଣ କେମିତି କ'ଣ କରିଛନ୍ତି, ଆପଣମାନଙ୍କ ଘରେ ଯଦି ବଡ଼ ପୁଅ କି ଝିଅ ଥିବେ, ଆପଣମାନେ ଏଣ୍ଡୁରି ପିଠା କରିଥିବେ, ମୋତେ ସେୟାର କରିବେ ଆଉ ନିଶ୍ଚୟ ସେୟାର କରିବେ। ଆଉ କ'ଣ ଭଲ କେତେ ହେଇଛି, ଖରାପ କେତେ ହେଇଛି, ଆପଣମାନେ କହିବେ। ଦେଖିପାରୁଥିବେ ମୁଁ କେମିତି କ'ଣ କଲି, ଆପଣମାନେ କହିବେ। ଦେଖନ୍ତୁ, ମୋର ପୁରା ପିଠା ରେଡ଼ି ହେଇଗଲା। ଆଉ ଦେଖି ଚାଲନ୍ତୁ। ଆଉ ମୁଁ ଏବେ ଚାଲିଲି, ଠାକୁରଙ୍କ ଘରେ ପୂଜା କରିବି। ଦେଖନ୍ତୁ, ମୁଁ କେମିତି ପୂଜା କରୁଛି। ଆଉ ପତ୍ର ସବୁ କାଢ଼ିଦେଲି, ଯେହେତୁ ଠାକୁରଙ୍କୁ ପୂଜା ଲଗେଇବି, ବଳଭଦ୍ରଙ୍କୁ ପୂଜା ଲଗେଇବି, ଲକ୍ଷ୍ମୀଙ୍କୁ ପୂଜା ଲଗେଇବି। ଆଉ ମୁଁ ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି, ଯେହେତୁ ବଳଭଦ୍ରଙ୍କ ଜନ୍ମଦିନ। ଆଉ ଲକ୍ଷ୍ମୀ ମା ବି ଦେଖନ୍ତୁ, ଲକ୍ଷ୍ମୀ ମା ବି ନୂଆ ପିନ୍ଧି ଦେଇଛନ୍ତି, ତାଙ୍କର ବି ସେ ବଡ଼ ଝିଅ, ସେଥିପାଇଁକା ମୁଁ ତାଙ୍କୁ ସବୁ ଜଗନ୍ନାଥଙ୍କୁ, ଆଉ କ'ଣ ବଳଭଦ୍ରଙ୍କୁ ଖାଲି ନୂଆ ପିନ୍ଧେଇବି? ଜଗନ୍ନାଥଙ୍କୁ ପିନ୍ଧେଇଲି, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ସବୁ ପିନ୍ଧେଇଦେଲି। ତାପରେ ଲାଷ୍ଟକୁ ରହିଲା ବାହାର ଘରେ ଦେଇସାରିଲି, ସେଇଟା ଭିଡ଼ିଓଟା କରିନି। ତାପରେ ମୋ ଝିଅକୁ କ'ଣ କଲି, ପୂଜା କଲି। ମୋ ଝିଅ ଟ୍ୟୁସନ୍ ସରିଲା, ସେ ଗାଧୁଆ ପାଧୁଆ କରି ତାକୁ ପୂଜା କଲି। ତାପରେ କ'ଣ କଲି ନା, ଆମର ସରିଗଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।